ଭାରତବର୍ଷରେ ଆମେ ଆଜି ଦେଖୁଛୁ କି ଯେକୌଣସି ଫ୍ରଣ୍ଟ ହଉ, ସେ ଇକୋନୋମିକ୍ ଫ୍ରଣ୍ଟ ହଉ, ସେ ଇନଫ୍ରାଷ୍ଟ୍ରକ୍ଚରର ଫ୍ରଣ୍ଟ ହଉ, ସେ ଶିକ୍ଷାର କ୍ଷେତ୍ର ହଉ କିମ୍ବା ସେ ଟ୍ୟାକ୍ସେସନର କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଭାରତବର୍ଷ ଆଗକୁ ବଢ଼ିଛି। ନରେନ୍ଦ୍ର ମୋଦିଙ୍କ ଭାଷାରେ ଭାରତବର୍ଷକୁ ଏକ ହୀରା ମିଳିଛି। ହୀରା ମାନେ HIRA, highway, highway, railways and internet, airways। Highway, internet ଆଉ ଏୟାରୱେଜ୍। ଏଚ୍ ଫର୍ ହାଇୱେଜ୍। କୋଉଭଳି ଭାବେ କନେକ୍ଟିଭିଟିକୁ ଦ୍ରୁତ ଗତିରେ ବଢ଼ା ହେଇଛି। ଯୋଉଠି ଆଗରୁ କନେକ୍ଟିଭିଟି ଗୋଟେ ଇସ୍ୟୁ ଥିଲା, ଆପଣ ଦେଖୁଛନ୍ତି ସମଗ୍ର ଭାରତବର୍ଷରେ କନେକ୍ଟିଭିଟି ବଢ଼ିଛି, ହାଇୱେଜ୍ ବଢ଼ିଛି। ଆଇୱେଜ୍, ଇଣ୍ଟରନେଟ୍ର ସଂଖ୍ୟା, ଡିଜିଟାଲ ପେମେଣ୍ଟର ସଂଖ୍ୟା କୋଉଭଳି ଭାବେ ଭାରତବର୍ଷରେ ଆଗକୁ ବଢ଼ିଛି, ତାହା ମଧ୍ୟ ସଂସାର ପାଇଁ ଗୋଟେ ବିସ୍ମୟର ବିଷୟ। ଆର୍ ରେଲୱେଜ୍, ରେଲୱେଜ୍ର ଗତି କେମିତି ଆଗକୁ ବଢ଼ିଛି। ବନ୍ଦେ ଭାରତ ଏକ୍ସପ୍ରେସ୍, ଆମର ସ୍ୱଚାଳିତ ସ୍ୱନିର୍ମିତ ରେଲୱେ ମଧ୍ୟ ଭାରତରେ ଆଗକୁ ବଢ଼ିଛି। ଆଉ ଏୟାରୱେଜ୍, ଆଗରୁ ଆମେ ଏୟାରପ୍ଲେନ୍ରେ ଚଢ଼ିବା ତାହା ସାଧାରଣ ଓଡ଼ିଆ ଜଣେ, ସାଧାରଣ ଭାରତୀୟ ଜଣେ ଭାବି ପାରୁନଥିଲା। ଆଜି ଆମେ ଝାରସୁଗୁଡ଼ା ଯାଇପାରୁଛୁ, ଅନ୍ୟ କ୍ଷେତ୍ରକୁ ଉଡ଼ାନ ସ୍କିମ୍ ମାଧ୍ୟମରେ ହାୱାଇ ଚପ୍ପଲ ପିନ୍ଧିକି ଯାଇପାରୁଛୁ। ତାହା ସମ୍ଭବ ହେଇଛି ଏୟାରୱେଜ୍ର ବୃଦ୍ଧି ପାଇଁ। ନବବର୍ଷ ପୂର୍ଣ୍ଣ ହେଇଛି ଆଉ ସେଥିପାଇଁ ଆମେ ସବୁ ଯେଉଁ କର୍ମୀ ଅଛୁ ଭାରତବର୍ଷରେ ବିଜେପିର, ଆମେ ଅଞ୍ଚଳ ଅଞ୍ଚଳ ବୁଲିକି ପ୍ରଧାନମନ୍ତ୍ରୀକୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଯେଉଁ ବିକାଶର ମନ୍ତ୍ର ରହିଛି, ତାର ଜାଗରୁକତା କରୁଛୁ। ସେଇ ବିଷୟକୁ ନେଇକି ଆଜି ମୁଁ ଭଦ୍ରକ ଆସିଛି। ଆପଣ ସବୁ ଜାଣିଛନ୍ତି, ଆଜି ଭାରତବର୍ଷ ଜି-20ର ଅଧ୍ୟକ୍ଷତା ମଧ୍ୟ କରୁଛି। ଆଜି ଭାରତବର୍ଷରେ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦି 80 କୋଟି ଭାରତୀୟଙ୍କୁ ମୁଫ୍ତ ରାସନ ଦେଉଛନ୍ତି। ଓଡ଼ିଶାରେ 3.25, 3 କୋଟି 25 ଲକ୍ଷ ଲୋକଙ୍କୁ ସେ ଚାଉଳ ପହଞ୍ଚାଉଛନ୍ତି। କରୋନା କାଳରୁ ପହଞ୍ଚାଉଛନ୍ତି, ଏବେ ବି ସେ ଯୋଜନା ଚାଲିଛି, ଆଗକୁ ମଧ୍ୟ ସେ ଯୋଜନା ଜାରି ରହିବ। ଇଏ ସାଧାରଣ କଥା ନୁହେଁ। କେବଳ ଏତିକି ନୁହେଁ, ନରେନ୍ଦ୍ର ମୋଦି କହିଥିଲେ ମୁଁ ସମସ୍ତଙ୍କୁ ଘର ଦେବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମଗ୍ର ଭାରତବର୍ଷରେ 3 କୋଟି ଲୋକ ଏବଂ ଓଡ଼ିଶାରେ ଲଗଭଗ 27 ଲକ୍ଷ ଲୋକଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଛୁ। ହର ଘର ନଲ ଯୋଜନା, ଜଳ ଜୀବନ ମିଶନ ଅନ୍ତର୍ଗତ ସମଗ୍ର ଭାରତବର୍ଷରେ 12 କୋଟି ଘରକୁ ଜଳ ପହଞ୍ଚାଇବାର କାମ ଆଉ ଓଡ଼ିଶାରେ ହାରାହାରି 53 ଲାକ୍ସ ଘରକୁ ଜଳ ଯୋଗାଇ ଦେବାର କାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବିଗତ 9 ବର୍ଷ ଭିତରେ। କିଷାନ ସମ୍ମାନ ନିଧିରେ ଯେଉଁ ଗରିବ କୃଷକ, ତାଙ୍କୁ ବାର୍ଷିକ 6000 ଟଙ୍କା ଦୁଇ ଦୁଇ ହଜାରର କିସ୍ତରେ ଦେବାର କାମ ନରେନ୍ଦ୍ର ମୋଦି କରିଛନ୍ତି। ଆଉ ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ 12 କୋଟି କୃଷକ ଏହି କିଷାନ ସମ୍ମାନ ନିଧିରୁ ଲାଭାନ୍ୱିତ ହେଇଛନ୍ତି। ଓଡ଼ିଶାରେ 34, 34 ଲକ୍ଷ କୃଷକ ବନ୍ଧୁଙ୍କୁ ଏଭଳି ଭାବେ 6000 ଟଙ୍କା ବାର୍ଷିକ କିଷାନ ସମ୍ମାନ ନିଧି ମିଳୁଛି। ଏବେ ଗୋଟେ ଭଲ ଶୁଭ ଖବର ସମାଚାର ମଧ୍ୟ ଥିଲା। 4 ଦିନ ପୂର୍ବରୁ ଯେଉଁ ନରେନ୍ଦ୍ର ମୋଦି ଏମ୍ଏସ୍ପି ପୂର୍ବରୁ ବି ଦେଢ଼ ଗୁଣ ବଢ଼ାଇଥିଲେ, ପୁଣି ଥରେ ଏମ୍ଏସ୍ପି ବଢ଼େଇଛନ୍ତି। ଖରିଫ କ୍ରପ୍ର ଆମର ଧାନ ଉପରେ 1310 ଟଙ୍କା ମିଳୁଥିଲା, ଏବେ 2193, 2193, 93, 2193 ଟଙ୍କା ବଢ଼ିକି କରାହେଇଛି। ତାହା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ସ୍ୱାଗତ କରିବୁ, ତାଙ୍କର ଧନ୍ୟବାଦ ଦେବୁ। ସ୍ୱଚ୍ଛ ଭାରତ ମିଶନରେ ମା ଭଉଣୀଙ୍କ ପାଇଁ ଇଜ୍ଜତ ଘରର ନିର୍ମାଣ, ଟଏଲେଟର ନିର୍ମାଣ କରାହେଇଛି। ସମଗ୍ର ଭାରତବର୍ଷରେ 13 କୋଟି ଟଏଲେଟର ନିର୍ମାଣ ହେଇଛି ଆଉ ଓଡ଼ିଶାରେ 56 ଲାଖ ଟଏଲେଟର ନିର୍ମାଣ କରି ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱରେ ଓପନ୍ ଡିଫିକେସନ ଫ୍ରି କରିବାରେ ଏକ ନୂତନ କୀର୍ତ୍ତିମାନ ସ୍ଥାପିତ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଭୁବନେଶ୍ୱର ଏମ୍ସର ଯୋଗଦାନ ଦେଖୁଛୁ। ସେଇଭଳି ଭାବେ ସମଗ୍ର ଭାରତବର୍ଷରେ 15ଟି ନୂତନ ଏମ୍ସ ଭାରତୀୟ ଜନତା ପାର୍ଟିର ସରକାର ଖୋଲିଛି ଏବଂ 225 ମେଡିକାଲ କଲେଜ, ଯେଉଁଥିରେ କି 9 ମେଡିକାଲ କଲେଜ ଆମର ଓଡ଼ିଶାରେ ସମ୍ମିଳିତ ଅଛି, ତାହା ମଧ୍ୟ ଖୋଲିକି ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ପ୍ରତି କେମିତି ଜାଗରୁକ ଅଛନ୍ତି, ସେ ସନ୍ଦେଶ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ପ୍ରତିସ୍ଥାପିତ କରିଛନ୍ତି। ଭାରତବର୍ଷରେ ଏବଂ ବିଶ୍ୱରେ ଗୋଟେ ଚ୍ୟାଲେଞ୍ଜ ଥିଲା କୋଭିଡର।
ଚୁନୌତି ଥିଲା କି ଭାରତବର୍ଷ କୋଉଭଳି ଭାବେ କୋଭିଡ ଚ୍ୟାଲେଞ୍ଜକୁ ସ୍ୱୀକାର କରିବ। ଲୋକେ ଆମ ଉପରେ ହସୁଥିଲେ, ଅନ୍ୟ ଉନ୍ନତ ଦେଶ ମଧ୍ୟ ଆମ ଉପରେ ଥଟା କରିକି କହୁଥିଲେ, "It is not possible." ଏ ସମ୍ଭବ ନୁହେଁ କି ଭାରତବର୍ଷ 135 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ ଦେଇପାରିବ, ତାଙ୍କର ଟୀକାକରଣ କରିପାରିବ, ଇଏ ସମ୍ଭବ ନୁହେଁ। କିନ୍ତୁ ଆଜି ମୁଁ ଏ ମଞ୍ଚରୁ, ଭଦ୍ରକରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଟିମ୍କୁ କୋଟି କୋଟି ଧନ୍ୟବାଦ ଦେବି। "मोदी है तो मुमकिन है।" ଅସମ୍ଭବକୁ ସମ୍ଭବ କରିକି ମୋଦି ଦେଖେଇଲେ।